ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂହ ଚୌହାନ ଗୁରୁବାର ଏକା ସାଙ୍ଗରେ ତାଙ୍କର ତିନି ପାଳିତ ଝିଅଙ୍କୁ ବିବାହ ସମ୍ପନ୍ନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂହ ଚୌହାନ ଏବଂ ତାଙ୍କର ପତ୍ନୀ ବିଦିଶାର ଏକ ମନ୍ଦିରରେ ଅନୁଷ୍ଠିତ ଏ ନିଆରା ବିବାହ ଉତ୍ସବରେ ତିନି ପାଳିତ ଝିଅଙ୍କ କନ୍ଯାଦାନ ମଧ୍ୟ କରିଛନ୍ତି। ଏହା ଏବେ ସମଗ୍ର ମଧ୍ୟପ୍ରଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଶିବରାଜ ସିଂହ ଚୌହାନ କହିଛନ୍ତି ଯେ ସେ ଯେତେବେଳେ ସାଂସଦ ଥିଲେ, ତିନି ଜଣ ଅନାଥ ଝିଅ ରାଧା, ପ୍ରୀତି ଏବଂ ସୁମନଙ୍କୁ ପାଳିତ କନ୍ୟା ଭାବେ ଗ୍ରହଣ କରିଥିଲେ। ସେମାନଙ୍କୁ ବଡ଼ କରିବା ପାଇଁ ସମସ୍ତ ଦାୟିତ୍ୱ ନେଇଥିଲେ। ଆଜି ସେମାନଙ୍କର ବିବାହ ସମ୍ପନ୍ନ ହେବା ସହିତ ଏକ ବଡ଼ ଦାୟିତ୍ୱ ପୂରଣ କରିଛନ୍ତି। ଆଜି ଗୋଟିଏ ଦିନରେ ମୋର ତିନି ଜଣ ଝିଅଙ୍କ ବିବାହ କରି ମୁଁ ବହୁତ ଖୁସି। ଏହି ମୁହୂର୍ତ୍ତ ସବୁବେଳେ ସ୍ମରଣୀୟ ହୋଇ ରହିବ। ସେ ଟ୍ୱିଟ୍ କରି ହିନ୍ଦୀରେ ଲେଖିଛନ୍ତି ଯେ ଆଜି ମୋର ତିନି ଝିଅ ସେମାନଙ୍କର ଭବିଷ୍ୟତର ସୁଖମୟ ଜୀବନରେ ପ୍ରବେଶ କରୁଛନ୍ତି। ଏହି ଦିନଟି ପ୍ରତ୍ୟେକ ପିତାଙ୍କ ପାଇଁ ଅତ୍ୟନ୍ତ ଶୁଭକାମନା ଏବଂ ଭାଗ୍ୟର ଦିନ। ତେବେ ଏ ବିବାହ ଉତ୍ସବ କଡ଼ା ସୁରକ୍ଷା ବ୍ୟବସ୍ଥା ଏବଂ କୋଭିଡ ପ୍ରୋଟୋକଲ ମାନି ଅଳ୍ପ ସଂଖ୍ୟକ ଅତିଥିଙ୍କ ଗହଣରେ ନିରାଡମ୍ବର ଭାବେ ବିବାହ କାର୍ଯ୍ୟ ଶେଷ ହୋଇଥିଲା।
आप इनका खिलाना है, फिर मत बनाओ से ले लो। हाँ, आखिरी एक खिला देंगे बस आप इधर रख दो बाहर, पीछे भी लगा दो, पीछे भी एक साइड में। चलो ठीक है, चलो कार्तिक भैया कहाँ है, उन्हें बुला लो। इधर हो जाओ आप, थोड़ा खड़े हो,
सब जगह हाथ लगा
इधर इनके पास,
हाँ भाई
इनके पास खड़े हो जाओ। थोड़ा थोड़ा तीन बार आवाज देना
इस पे हाथ दो, इस पे।
ओम विष्णु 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 श्रीमद् भगवतो महापुरुष कंटिन्यू महापुरुष राज्य प्रवर्तमानस्य अद्य ब्रह्मणो
लोटा ही से डालते जहाँ लगा था।
बड़े झुकते
ये सामने
आप लोग छोड़ दो, छोड़ दो। हाँ, अब इसको नीचे छोड़ दो बस। अब आप अपने मोजे उतार के पैर इस पे रख लो, आप अपने पैर आगे कर लो। और अब आप अपना पैर नहीं रखना।
करते जाओ,
पुष्करे थोड़े से हाथ धो लो। अब आप इसको क्या ले रहे हैं, अब आप जो है यहाँ देवताओं से प्रार्थना कर लो, आसन के नीचे जल डाल के नेत्रों से लगा के वहाँ पहुँच जाओ। वहाँ तो।